Friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ଓଡ଼ିଶାର ଏକ ଅଥେଣ୍ଟିକ୍ ପିଠା, ଟ୍ରାଡିସନାଲ ପିଠା, ଯେଉଁଟାକୁ ଆମେ ଚିତଉ ପିଠା ବୋଲି କହୁଛେ। ତ ଆସନ୍ତୁ ଆମେ ବନେଇବା ଚିତଉ ପିଠା। ମୁଁ 2 କପ୍ ଅରୁଆ ଚାଉଳ ନେଇଛି, ଯେଉଁଟାକୁ ମୁଁ 4 ଘଣ୍ଟା ତଳୁ ଭିଜେଇକି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଚାଉଳରେ ମିଶାଇବା ପାଇଁକି ମୁଁ ନେଇଛି ଗୋଟେ ନଡ଼ିଆ, 2 ଫାଳ ନଡ଼ିଆ। ତ 2 କପ୍ ଚାଉଳରେ ଆମେ 2 ଫାଳ ନଡ଼ିଆ ବା ଗୋଟେ ନଡ଼ିଆ ଦେବା। ଆସନ୍ତୁ ବର୍ତ୍ତମାନ ନଡ଼ିଆଟାକୁ କୋରିକି ଚାଉଳରେ ମିଶାଇ ନେବା। ଏବେ ମୁଁ ନଡ଼ିଆଟାକୁ ଭଲ ଭାବରେ କୋରି ଆଣିଛି। ଏବେ ଆମେ ଚାଉଳରେ ନଡ଼ିଆକୁ ମିଶାଇ ନେବା। ସବୁତକ ନଡ଼ିଆ ଆମେ ଚାଉଳରେ ଏମିତି ମିଶାଇ ନେବା। ମିଶାଇକି ତାକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ମିଶାଇ ନେବା ଏବଂ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଚାଉଳ ଏବଂ ନଡ଼ିଆ। ଏବେ ଆମର ବ୍ୟାଟର ରେଡ଼ି। ଏମିତି ବେଶୀ ନା ପତଳା ନା ବେଶୀ ମୋଟା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ୟାକୁ ଆମେ 3ରୁ 4 ଘଣ୍ଟା କଭର କରିକି ଛାଡ଼ିଦେବା। 3ରୁ 4 ଘଣ୍ଟା କଭର କରିକି ଛାଡ଼ିଦେଲା ଫଳରେ କ'ଣ ହେବ ନା, ଯେଉଁ ଚାଉଳ, ଅରୁଆ ଚାଉଳ ଏବଂ ନଡ଼ିଆ, ଅରୁଆ ଚାଉଳଟା ଫୁଲିଯିବ। ତ ଅରୁଆ ଚାଉଳ ଫୁଲିଗଲେ ପିଠାଟା ଆମର ବହୁତ ସଫ୍ଟ ହେବ। ଏବେ ଆମେ ଏଇଭଳି ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ନେବା। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ କଡ଼େଇକୁ ଗରମ ହେବା ପାଇଁକି ଛାଡ଼ିଦେବା। ଏବେ କଡ଼େଇରେ ଟିକେ ତେଲ ଦେଇଦେବା ଏବଂ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ମୁଁ ଏଠି ଗୋଟେ ବାଇଗଣର ଡେମ୍ଫ ସାହାଯ୍ୟରେ ନେଇଛି। ଆପଣ ଚାହିଁଲେ ଆପଣଙ୍କ ବ୍ରସ୍ ସାହାଯ୍ୟରେ ନେଇପାରିବେ। ମୁଁ ଏଠି ବାଇଗଣ ଡେମ୍ଫ ସାହାଯ୍ୟରେ ତେଲଟାକୁ ସ୍ପ୍ରେଡ୍ କଲି। ଆପଣ ଚାହିଁଲେ ବ୍ରସ୍ରେ ସ୍ପ୍ରେଡ୍ କରିନେବେ। ଏବେ ଆମେ ଦେଇଦେବା ବାଟିକି ରଖିଥିବା ଚାଉଳ ଏବଂ ନଡ଼ିଆର ବ୍ୟାଟର। ତାପରେ ଏଟାକୁ ଆମେ ଟିକେ ଏମିତି ସ୍ପ୍ରେଡ୍ କରିନେବା। ତାପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କଭର କରିନେବା। କଭର କରିସାରିଲା ପରେ ତା ସାଇଡ଼ରେ ଏମିତି ହାତରେ ପାଣି ଦେଇଦେବା। ପାଣି ଦେଇସାରିବାକୁ 2ରୁ 3 ମିନିଟ୍ କଭର କରିକି ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ କଭରଟାକୁ ଖୋଲି ନେବା। ଦେଖନ୍ତୁ, ପିଠା ପୁରା ରେଡି। ଏବେ ଆମେ ଧୀରେ କରି ପିଠାଟାକୁ କାଢ଼ି ଆଣିବା। ଏବେ ଆମେ ଆଉ ଗୋଟେ ଚିତଉ ପିଠା ସେମ୍ ପ୍ରୋସେସରେ କରିନେବା। ଏବେ ପୁଣି ଆଡ଼୍ କରିନେବା କିଛି ତେଲ, 1ରୁ 2 ଡ୍ରପ୍ ତେଲ। ପୁଣି ୟାକୁ ଆମେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ସ୍ପ୍ରେଡ୍ କରିସାରିଲା ପରେ ଆମେ ବ୍ୟାଟର ଦେଇଦେବା। ଏବେ ପୁଣି ଆମେ ୟାକୁ କଭର କରିନେବା ପ୍ଲେଟ୍ ସାହାଯ୍ୟରେ। କଭର କଲା ପରେ ପ୍ଲେଟ୍ ଚାରିପଟରେ ହାତରେ ପାଣି ନେଇକି ଏମିତି ଦେଇଦେବା। ଯଦି ଆପଣ ଚାହିଁବେ, ଗୋଟେ ସଫା କପଡ଼ାକୁ ପାଣିରେ ବୁଡ଼େଇକି ଓଦା କରିକି ପ୍ଲେଟ୍ ଚାରିପଟେ ମଧ୍ୟ ରାଉଣ୍ଡ କରିକି ଏମିତି କପଡ଼ାଟାକୁ ବୁଲେଇକି ଦେଇପାରିବେ। ତ ସେମିତି କଲେ ମଧ୍ୟ ଚିତଉ ପିଠା ଆହୁରି ସୁନ୍ଦର ହବ। ଏବେ ପୁଣି 2 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ଆସେ ପିଠା ପୁରା ହେଇଗଲାଣି। ଏବେ ଆମେ ପିଠାକୁ ପୁଣି କାଢ଼ି ଆଣିବା ପ୍ଲେଟକୁ। ତ ବାକି ତକ ସବୁ ପିଠା ଆମେ ଏଇ ପ୍ରୋସେସରେ କରିନେବା।
ଫ୍ରେଣ୍ଡସ୍, ମୁଁ ଏବେ ସବୁତକ ଚିତଉ ପିଠା କରିନେଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସଫ୍ଟ, ବହୁତ ସଫ୍ଟ ହେଇଛି। ତ ଖାଇବାକୁ ବହୁତ ଭଲ ଲାଗିବ। ତ ଚିତଉ ପିଠାଟା ଆମର ଗୋଟେ ଟ୍ରାଡିସନାଲ ପିଠା। ତ ଏଇଟା ଗାଁ ଗହଳିରେ ଘରେ ଘରେ ତିଆରି ହୁଏ। ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ।